ଶୁଣିବ? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ। ଭଲ ଭଲ ଚାଲୁଛି ଚାଲୁଛି।
ଆରେ ହଲ ହଲି, ଆରେ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହା ପ୍ରସାଦ ଖାଇ।
ଓ।
ରଜ କିଲୋ ଆଲୋ ରଜ କିଲୋ ଦିଅର ଜିଲୁ ରାତ ରହି। ହଁ, ତୁ ହେଲୁ ଛୁଣି ପାଉନି ଖାଇବୁ? ଆ ଖାଇବୁ ଆ।
ଏ ବୁଆ ମଉସା, ଠିକ ଠିକ ମଉସା, ତୁ ବଡ଼ ଜାତିଆ ପିଲା, ରାମ ବାରିଜାକୁ ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଚିହ୍ନିଛୁ? ଚିହ୍ନିଛୁ? ଆଲୋ ଚାରି ନାରୀ କି ପାଗଳ ଚାଲି ରଜ କିଲୋ ଆଲୋ ରଜ କିଲୋ ମତେ ପଦେ ନ ପଚାରି। ମୋହର ଗଲୁ ବାସି ତକ ହୋଇ କାହିଁ ରହିଲୁ ରଜ କିଲୋ ଆଲୋ ରଜ କିଲୋ କୂଳେ କଳଙ୍କ ବଳିଲୁ ରଜ।
ଏଇଠି।
ହଁ।
ମୁଁ ଯଦି ଆମ ଟ୍ୟୁଟାର ଫଟେଇ ନ ଦେଇଛି, ତମ ଇଣ୍ଡିକେଟର ଜଳଉଛି ଦେଖ।
ମୋ ଡିଟା ଫଟେଇବୁ, ତ ବାମ୍ଫ ବାହାର କରିବି।
ହଁ, ନାଇଁ ମ, ରାମ ରାବଣ ମାରିଲେ, ସେଇ ସୀତାଙ୍କୁ ସଙ୍ଗତେ ଆଣିଲେ ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ହଁ। ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ ରଜ। ହଲା ହଲି ଆ ଆ ଆ ଆ ଶୁଣିବୁ? ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ ଭେଟାଇଲେ ସେ ନାହିଁ। ଇଏ ହେଲା କି ଶୁଣୁଛୁ? ଆଁ ତ ବାମ୍ଫ।
ରାମ ଠାରୁ ତୁ କି ବଡ଼ ମୋ ଆଗରେ କେ ତଳକୁ କରିଦିଅ ଯାଉ। ରାମ ଠାରୁ ତୁ କି ବଡ଼ ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ, ଆରେ ରଜ କରେ, ହନଗ ନରେନ୍ଦ୍ର କଗେ ଶୁଣ।
ହଲା ହଲି, ଏଇଟା ଆଉ ଅଛି ଯେ ଖାଇବୁ, ଏଇଟା ନା ଇଏ ଟିକେ ନା ଆଉ ଅଛି ଯେ ଖାଇବୁ।
ଏ ଭାଇ, ଏଠିକି ଦିଅ, ହେଠିକି ଜାଣିଲ କି? ଛି, ଖାଲି ତ କର୍ଣ୍ଣ କର୍ଣ୍ଣ ଆଉ।
ଖାଲି ତ କର୍ଣ୍ଣ କର୍ଣ୍ଣ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ସଜ ବୁଲି ଯାଇଥିଲେ, ସଜ କର ଯତି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ତେଜିବି ତେଜିବି କନକ ନନ୍ଦିନୀ, ମନରେ ତାହା ଭାବିଲେ, ସଜ କର ଯତି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ।
ଭୟ କରୁଛ?
ହଁ।
ବାଡ଼େଇବ ଆଉ ନା ତମ ଘରେ କିଏ ବାଡ଼େଇଥିଲା? ଏ ପୁଅ ନଣ୍ଡା, ଭୟ କରୁଛୁ ନା? ଆଇଲୁ ରେ, କାଖେଇଦେବି ଆ। କାଖ ହେଇଯା, ଆଜ୍ଞା।
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଏରା ଆଜି ଗଣି ହବନି, ଏରା ଆଜି ଗଣି ହବନି।
ଦି ତିନିଟା ଟିକେ ଟିକେ ହେବ ତ।
ହଁ। ଆଜ୍ଞା।
ଏଗୁଡ଼ା ସବୁ କିଏ?
ଆପଣ ଜାଣିନାହାନ୍ତି?
ନାଇଁ।
ଏମାନେ ସମସ୍ତେ ପରା ମୋ ପିଲେ।
ଗାଁ ବସେଇଦେଲୁନୁ।
ଏମାନେ ସମସ୍ତେ ମୋ ପୁଅ।
ଆଲୋ, ଟିକେ ପୂର୍ବରୁ ଘଇତାରୁ କଳି ଲାଗିଥିଲ ବାଞ୍ଝ ମାଝୁଣି ବୋଲି।
ହଁ।
ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ଏଇଠି ସାନ୍ତେ।
ହଁ।
ଏଇ ଗାଁରେ ମୋର ସବୁ ଧରମ ଭାଇ।
ହଁ।
ସାନ ପଦାରେ।
ହଁ।
ହଁ।
ସେମାନଙ୍କଠୁ ଆକୁ ପରା ମୁଁ ସବୁ ଭଡ଼ାରେ ଆଣିଛି।
ଏଇଟା ସବୁ ଧରମ ଭାଇ ଆଡୁ ନାଇଁ କି?
4 ମାସରେ ଏତକ ଛୁଆ।
ମାନେ ଏଇଟା ସବୁ ଧରମ ଭାଇ ଆଡୁ 4 ମାସରେ ତୋ ଛୁଆ।
ଏତକ ଛୁଆ।
ତୋ କଳାକୁ ମାନିବାକୁ ପଡିବ।
ଏ ପୁଅ ନଣ୍ଡା, ଯାନି ଯାନି।
ଷ୍ଟାମିନା ଜୋର ଅଛି ଆଉ।
ଏଇ ତ ହଉଛ କିରେ? ଏ କୁମ୍ଭକର୍ଣ୍ଣ, ଇଆଡ଼କୁ ଆଇଲୁ, ଏପଟକୁ ଆ। ଏଠିକା ପିଲାରେ ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
ହଁ ନା, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ଏଇଠି ବୋଉ ହାଲିଆ ହେଇଛି, ଯୋଡ଼େ ଅଣ୍ଡା ଆଣିଥିବ ଘରୁ।
ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କହିବ ମୋ ବୋଉ ମୋ ବାପାକୁ ବାଡ଼ଉଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ନାଇଁ ରେ, ବାପା ଘରେ ପୁରେଇବନି।
କହିଦବ ସବୁ। ଆ ଯା ସବୁ ଯା ଯା ଯା।
ଯା ଯା।
କୁଳାଙ୍ଗାର ଗୁରା ସବୁ ଯା, କୁଳାଙ୍ଗାର ଗୁରା।
ଆଲୋ, ଏଇଟା କିଏ? ଏ କଣ କାନ୍ଦିଲା?
ନାଇଁ ନାଇଁ,
ସହି ବସିବୁ କି?
ଏ
ହଲ ହଲ, ସାନ ପଦରେ ସହି ବସିବୁ କି?
ଯା ଯା ଯା। ବୋଉକୁ ଆଉ ଚିହ୍ନି ପାରୁନି।
ହଲ ହଲି, ଏ ହଲ ହଲି।
କମେ କାନ୍ଦିଲୁ? ତୋ ବୋଉ ପରା ମୁଁ, ମତେ ଚିହ୍ନି ପାଇଲୁନି? ବାଡ଼େଇବି ଯେ।
ଏ ତ ଏକ ନମ୍ବର ବୋଉ।
ହେଇଟିଆ ବୋଉ ବୋଲି ଚିହ୍ନି ପାରିଲାନି।
ଏଇଠି ସାନ୍ତେ, ଏ 2 ଦିନ ମୁଁ ଯାଇଥିଲି ଆରେ ବୁଲିବାକୁ ତ, ଏଥିପାଇଁ ମତେ ଚିହ୍ନି
ହଁ।
ଦି ଦିନ ହେଇଟା ବୋଉ ବୋଲି ଚିହ୍ନି ପାରିଲାନି ନା।
ପାଇଲାନି। ଏଇଠି ତମକୁ କେତେ ବାଡ଼େଇଲି।
ହଁ। ମତେ ବାଡ଼େଇଲୁ?
ମୋ ଧରମ ଭାଇମାନଙ୍କୁ ତ ଦେଖିଲ, ମୋ ପିଲାମାନଙ୍କୁ ତ ଦେଖିଲ, ଆଉ କଣ କରିବା?
ହଁ।
ଚାଲ ଯିବା।
ଯିବା।
କ୍ୟା ବାଡ଼ିଆ ଖାଇବ?
ଏଇ ହଁ।
ଯିବା। ଆସୁନ ଆସ ଏଇଠି ଆସ।
ଏ ରହୁନ ହଲ ହଲି ରୁହ, ଏ ରହୁନ ହଲ ହଲି ରୁହ, ରହିଯା, ଟାର ପାଉନି, ଚାଲ।
ହ୍ୟାଲୋ ସୁଧି।